ଚାନ୍ଦବାଲି ବ୍ଲକରେ ଶିକ୍ଷା ସଚେତନତା ରଥ ପରିକ୍ରମା ଶୁଭାରମ୍ଭ ହୋଇଛି। ଏହାକୁ ବିଡିଓ ଉଦ୍ଘାଟନ କରିଥିବା ବେଳେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ବିଓ ଶୁଭେନ୍ଦୁ ମହାରାଜ ପତାକା ଦେଖାଇ ବିଦାୟ ଦେଇଛନ୍ତି। ସଚେତନତା ରଥ ବ୍ଲକର 19ଟି କ୍ଲଷ୍ଟରରେ ପରିକ୍ରମା କରିବ। ଆମେ ପଢ଼ିବା, ବଢ଼ିବା, ଦେଶ ଗଢ଼ିବା ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇ ଓସେପା ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ବିଶେଷ କରି ଏହି ବ୍ଲକରେ ଶତାଧିକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ କେତେକ ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଫଳରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପ୍ରହସନରେ ପରିଣତ ହୋଇଛି। ସରକାରଙ୍କ ପକ୍ଷରୁ ସଚେତନତା କାହା ସ୍ୱାର୍ଥରେ ବୋଲି ଶିକ୍ଷକ, ଅଭିଭାବକ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହେଉଛି।
ନମସ୍କାର, ମୁଁ ବିଓ ଚାନ୍ଦବାଲି। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ଆଜି ଏକ ପବିତ୍ର ଦିବସ ଆମ ଚାନ୍ଦବାଲି ବ୍ଲକ ପାଇଁ, କାରଣ ଆମର ସଚେତନତା ରଥର ଆଜି ଶୁଭାରମ୍ଭ ହୋଇଛି। ଏ 15 ଦିନର ପ୍ରୋଗ୍ରାମ ଅଛି, 19ଟି କ୍ଲଷ୍ଟରକୁ ଟଚ୍ କରିବ। ଆଉ ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି, ଆମର ଏବେ ବି ବହୁତ ପିଲା ଅଛନ୍ତି, ସେମାନେ ଲେଫ୍ଟ ଆଉଟ୍ ହେଇଯାଉଛନ୍ତି ସ୍କୁଲରୁ ବା ଡ୍ରପ୍ ଆଉଟ୍ ପିଲା ଅଛନ୍ତି। ସେମାନଙ୍କୁ ପୁନର୍ବାର ସ୍କୁଲକୁ ଆଣିବା ଆଉ ଶିକ୍ଷାର ମାନକୁ ବୃଦ୍ଧି କରିବା, ଶିକ୍ଷାର ଏ ଯେଉଁ ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ ଗ୍ରାମାଞ୍ଚଳରେ ଏହାର ସମ୍ପ୍ରସାରଣ କରିବା ଏହି ସଚେତନତା ରଥର ମୁଖ୍ୟ ଆଭିମୁଖ୍ୟ। ଆଉ ଏଇ 15 ଦିନର ପ୍ରୋଗ୍ରାମ 19ଟି କ୍ଲଷ୍ଟରକୁ ଆମର ଏଇ ଶିକ୍ଷା ସଚେତନତା ରଥ ଟଚ୍ କରିବ। ଆପଣ ସମସ୍ତଙ୍କର ସହଯୋଗ ବି ଆମେ କାମନା କରିବୁ, ଯେମିତି ଏଇ 15 ଦିନ ଆମର ଶିକ୍ଷା ସଚେତନତା ରଥ ସ୍ମୁଥଲି ସବୁ କ୍ଲଷ୍ଟରକୁ ଟଚ୍ କରି ଆମର ଏଇ ପ୍ରୋଗ୍ରାମ କମ୍ପ୍ଲିଟ୍ ହେବ। ଧନ୍ୟବାଦ।
ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।